ବାବୁ ହବନି, ହବନି।
ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ପେଟ ପୂରିବାକୁ ଦାନା ମୁଠେ ନାହିଁ। ଏଭଳି ପରିସ୍ଥିତିରେ ରୋଗ ଶଯ୍ୟାରେ ରତି। ନା ପାଟି ଖୋଲି କିଛି କହିପାରୁଛନ୍ତି, ନା ଚିକିତ୍ସା ପାଇଁ ହସ୍ପିଟାଲ ଯାଇପାରୁଛନ୍ତି। କାରଣ ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଫତେପୁର ଗ୍ରାମରେ। ଏହି ଗ୍ରାମର ରତି ବେହେରା, ବୟସ 46 ବର୍ଷ। ଏ ବୟସରେ ରୋଗ ଶଯ୍ୟାରେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି ରତି। ରହିବାକୁ ଘର ଖଣ୍ଡେ ନାହିଁ କି ଖାଇବାକୁ ଭଲ ଦାନା ମୁଠେ ନାହିଁ। ରାସନ କାର୍ଡରୁ ମିଳୁଥିବା ଚାଉଳ ଗଣ୍ଡେ ହିଁ ସାଜିଛି ସାହାରା। ରତିଙ୍କ ପରିବାର କହିଲେ ଦୁଇ ପୁଅ, ବୋହୂ ଓ ନାତିଟି। ଦୁଇ ପୁଅଙ୍କ ଭିତରୁ ବଡ଼ ପୁଅ ଭିନ୍ନକ୍ଷମ ହୋଇଥିଲେ ବି ବହୁ କଷ୍ଟରେ କାମଧନ୍ଦା କରି ପରିବାର ଚଳାନ୍ତି। ଅନ୍ୟପଟେ ସାନ ପୁଅ ଏଯାଏ ରୋଜଗାରକ୍ଷମ ହୋଇନାହିଁ। ଏଭଳି ପରିସ୍ଥିତିରେ ପରିବାରକୁ ଚଳାଇବା ମୁସ୍କିଲ ହୋଇପଡ଼ିଛି। ରତିଙ୍କ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଦୁଃଖେ କଷ୍ଟେ ପରିବାର ଯାହା ଯେମିତି ଚଳିଯାଉଥିଲା। କିନ୍ତୁ ହଠାତ୍ ଦିନେ କଳା ପାହାଡ଼ ଭଳି ପରିବାରକୁ ମାଡ଼ି ଆସିଥିଲା ଦୁଃଖ। ଦିନେ ପୂର୍ବରୁ ବିଜେଡି ସରକାର ବେଳେ ନବୀନ ପଟ୍ଟନାୟକଙ୍କ ସଭାକୁ ଯାଉଥିଲେ ରତି। ହଠାତ୍ ରାସ୍ତାରେ ବ୍ରେନଷ୍ଟ୍ରୋକ୍ ହୋଇଗଲା। ବିଜେଡିର ଦଳୀୟ କର୍ମୀମାନେ ଘରେ ଛାଡ଼ିବା ବଦଳରେ ତାଙ୍କୁ ରାସ୍ତା ଉପରେ ଛାଡ଼ି ଚାଲି ଯାଇଥିଲେ। ପରିବାର ଖବର ପାଇ ତାଙ୍କୁ କଟକ ବଡ଼ ମେଡିକାଲ ନେଇଥିଲେ, ଯାହା ଅର୍ଥ ଥିଲା ସବୁ ତାଙ୍କ ଚିକିତ୍ସାରେ ଶେଷ ହୋଇଗଲା। ଏବେ ଔଷଧ କିଣିବା ପାଇଁ ପାଖରେ ପଇସା ନାହିଁ। ବ୍ରେନ୍ ଷ୍ଟ୍ରୋକ୍ରୁ ପାରାଲିସିସ୍ ହୋଇ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇ ବସି ରହିଛନ୍ତି। ପୁଅ ଥାଇ ବି ଭିନ୍ନକ୍ଷମ ହେତୁ ମାର ଚିକିତ୍ସା କରାଇ ପାରୁନାହିଁ। ପରିବାର ଆଖିରୁ ଲୁହ ଶୁଖୁନାହିଁ।
ମୋ ଦେହ ବହୁତ ଖରାପ ଯୋଗୁଁ ଆମେ ମେଡ଼ିକାଲ ନେଇଥିଲୁ, ଆଉ ପଇସା ସରିଗଲା, ଆଉ ଘରକୁ ଫେରି ଆସିଲୁ। ଆଉ ଅର୍ଥ ନଥିବାରୁ ଆମେ ଘରେ ପକେଇକି ରଖିଛୁ, ଆଉ କ'ଣ କରିବୁ? ଆଉ ଆମ ସ୍ୱାମୀଙ୍କ ଦେହ ତ ଖରାପ, ହାତ ତ ଖଣ୍ଡିଆ, ରୋଜଗାର ଯାହା କରିବୁ, ପିଲା ଛୁଆ ଆମେ ଯେତିକି ଖାଉଛୁ ନଅଟ ହଉଛି ସେଠୁ। ଆଉ ଆମେ ସାହାଯ୍ୟ ଟିକେ ମାଗୁଛୁ, ଆଉ କ'ଣ କରିବୁ?
କଣ କେମିତି କଣ ଘର କଣ?
ଘର ଇନ୍ଦିରା ଆବାସ ଫିନ୍ଦିରା ଆବାସ କିଛି ଆମର ନାହିଁ ସାର୍। ଆଉ କ'ଣ କରିବୁ? ଆଉ ସମସ୍ତଙ୍କୁ ଜଣେଇଛୁ, କେହି ଆମ କଥା ଶୁଣିବାକୁ ନାରାଜ।
କଣ ଶାଶୁଘର?
ଆମର ମିଟିଂ ଯାଇଥିଲେ, ନବୀନ ପଟ୍ଟନାୟକ ମିଟିଂ ଯାଇଥିଲେ, ଆଣିକିରି ଫୋପାଡ଼ି ଦେଇକିରି ଗଲେ। ସେଠୁ ଆମେ ନେଇକିରି ଗଲୁ ଟ୍ରିଟମେଣ୍ଟ କରିବାକୁ, ଆଉ ଯାହା ଅର୍ଥ ଥିଲା ସବୁ ନେଇକିରି ଗଲୁ। ସେଠୁ ଯଦି ଅର୍ଥ ପାଇଗଲା, ଆମେ ଘରକୁ ଆସିଲୁ, ଆଉ କ'ଣ କରିବୁ? ସାହାଯ୍ୟ ଆମେ ମାଗୁଛୁ ପ୍ରଶାସନ ତରଫରୁ, ଆଉ କିଛି ସାହାଯ୍ୟ ସହଯୋଗ ମିଳିଲେ ଆମେ ଟିକେ ଖୁସି ହୁଅନ୍ତୁ।
ପରିବାରକୁ ସରକାରୀ ସାହାଯ୍ୟ କହିଲେ ରାସନ କାର୍ଡରେ ଚାଉଳ ଗଣ୍ଡେ ମିଳୁଛି। ଏତେ ଲୋକ ରହିବାକୁ ଘର ଖଣ୍ଡେ ନାହିଁ। ଜରି ପାଲ ତଳେ ଜୀବନ ବିତାଇବାକୁ ପଡୁଛି। ପୂର୍ବ ସରକାର କିଛି ବି ସାହାଯ୍ୟ କଲେନି। ଯଦି ଏହି ନୂଆ ସରକାର କିଛି ସାହାଯ୍ୟ କରନ୍ତେ, ତେବେ ଏହି ଗରିବ ପରିବାର ମୁହଁରେ ହସ ଟିକେ ଫୁଟନ୍ତା ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ବହୁତ ଅସୁବିଧାରେ ଦିନ କଟୁଥିଲା। ଆଉ ସେ ଜଣେ ତାଙ୍କ ସ୍ୱାମୀ ନାହାନ୍ତି, ଆଉ ପୁଅ ଦୁଇ ଜଣ, ଜଣେ ହ୍ୟାଣ୍ଡିକ୍ୟାପ୍ଟ ଆଉ ଜଣେ ସାନ ପୁଅ, ସେ ବି କିଛି କାମ କରିପାରେ ନା। ଅଭାବରେ ବହୁତ ରହିବା ସତ୍ତ୍ୱେ ଆଉ ମଝିରେ ବିଜେଡ଼ି ସଭାରେ ଯାଇକିରି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇକିରି ପାରାଲିସିସ୍ ଆଟାକ୍ ହେଇକି ସେ ଏବେ ଅକର୍ମଣ୍ୟ ଅବସ୍ଥାରେ, କିଛି କାମ କରିପାରୁନାହାନ୍ତି, ନିଜେ ବି ରାନ୍ଧି ଗଣ୍ଡେ ଖାଇବାକୁ ଅସକ୍ଷମ। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ତାଙ୍କୁ ସାହାଯ୍ୟ ସହଯୋଗ ପହଞ୍ଚି ପାରିଲା ନାହିଁ କି ସରପଞ୍ଚ ତରଫରୁ କୌଣସି ସାହାଯ୍ୟ ସହଯୋଗ ନାହିଁ। ଘର ଖଣ୍ଡେ ବି ତାଙ୍କର ନାହିଁ, ଆଉ ବହୁତ ଅଭାବ ଶ୍ରେଣୀ ତଳେ ରହିଛନ୍ତି। ଆଉ ଆମେ ମିଡ଼ିଆ ଭାଇ ମାଧ୍ୟମରେ ଜଣାଉଛୁ କେମିତି ସାହାଯ୍ୟ ସହଯୋଗ ତାଙ୍କୁ ମିଳୁ ଆଉ ପ୍ରଶାସନ ତରଫରୁ। ଆଉ କୌଣସି ଯୋଜନା ତାଙ୍କ ପାଇଁ ଏପର୍ଯ୍ୟନ୍ତ ଲାଗୁ ହେଇନି। ତାଙ୍କର ବି ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ବି ମିଳୁନି ଏପର୍ଯ୍ୟନ୍ତ।
ଗୋଟେ ଦଳୀୟର ମିଟିଂ ସେ ଯାଇଥିଲେ, ତାଙ୍କୁ ଜୋର ଜବରଦସ୍ତ SHG group ମାନେ ନେଇକି ଏଇଭଳି ତାଙ୍କର ଅବସ୍ଥା ହେଇଛି। କଥାରେ ଅଛି, ଚେଇଁକି ଶୋଇଥିବ କିଏ, ତାଙ୍କୁ ଉଠେଇବ କିଏ? ସେ ଯେଉଁଭଳି ଘଟଣାଟା ଏଇଭଳି ମାନେ ଅବସ୍ଥା ଏବେ ଆମ ପ୍ରତିନିଧିମାନଙ୍କର, ମାନେ ସେ ଜାଣିଛନ୍ତି ଏ ଘଟଣା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି କି ସେମାନେ ତାଙ୍କ ସେ ରତି ବେହେରା କଥା ମଧ୍ୟ ବୁଝିନାହାନ୍ତି। ଦେଖନ୍ତୁ, ତାଙ୍କ ଘରେ ତାଙ୍କ ପୁଅ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଆଉ ତାଙ୍କ ଘର ଦେଖୁଥାଏ, ଆପଣ ନିଜେ ତ ଯାଇଥିଲେ, ନିଜେ ଦେଖିଥିବେ ତାଙ୍କ ଘରର ଅବସ୍ଥା କୋଉ ଭଳି।
ଆଉ ମୁଁ କ'ଣ କହିବି, ଏଇଟା ଫତେପୁର ପଞ୍ଚାୟତବାସୀ ଜାଣିଛନ୍ତି ତାଙ୍କ ଘର ଅବସ୍ଥା କ'ଣ ଆଉ ତାଙ୍କର ଅବସ୍ଥା କ'ଣ। ଆମର ସ୍ଥାନୀୟ ଯିଏ ଅଛନ୍ତି ବିଧାୟକ ବା ସାଂସଦ ଅଛନ୍ତି, ତାଙ୍କ ତରଫରୁ କିଛି ସହାୟତା ମିଳୁ ଏବଂ ଆମର କୁଜଙ୍ଗ ବ୍ଲକ ଯେ ବିଡ଼ିଓ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ କିଛି ସହାୟତା ତାଙ୍କୁ ପ୍ରଦାନ କରାଯାଉ।
ଏହି ଘଟଣାରେ ସ୍ଥାନୀୟ ସରପଞ୍ଚ ଓ କୁଜଙ୍ଗ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ଅନୁପସ୍ଥିତ ଥିଲେ। ଏ ଖବର ଦେଖିବା ପରେ ଏହି ପରିବାରକୁ କେଉଁଭଳି ସାହାଯ୍ୟ ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏହା ବ୍ୟତୀତ ଯଦି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗର ହାତ ବଢ଼ାନ୍ତି, ତେବେ ଏହି ଗରିବ ପରିବାର ମୁହଁରେ ହସ ଟିକେ ଫୁଟିପାରନ୍ତା। ଜଗତସିଂହପୁରରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।